ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି stand by earth fault protection। ଠିକ୍ ଅଛି। ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ କ'ଣ, କେମିତି କାମ କରେ, ଠିକ୍ ଅଛି, ଆମେ ଡାଇଗ୍ରାମ ସହିତ ବୁଝିବା। ଓକେ, ତ ଟପିକ୍ ଉପରକୁ ଯିବାକୁ ପୂର୍ବରୁ ଗୋଟେ କହିଦେଉଛି କି ଏଇ ଗୋଟେ ସପ୍ତାହ 7 ଦିନ ହେଲାଣି ଭିଡ଼ିଓ ଆସିନଥିଲା। ମୋର କିଛି କାମ ରହିଯାଇଥିଲା, ଯାହାଫଳରେ କି ଭିଡ଼ିଓ ଆସିନଥିଲା। ତାପରେ କରେଣ୍ଟ ପାୱାର କଟ୍ ବି ବହୁତ ହେଉଥିଲା। ଠିକ୍ ଅଛି। ଏବେଠାରୁ ବ୍ୟାକ୍ ଟୁ ବ୍ୟାକ୍ ସେଇ ରାତି 8ଟାରେ ଭିଡ଼ିଓ ଆସିବ। ଓକେ, ତ ଏବେ ଟପିକ୍ ଉପରକୁ ଆସିବା, stand by earth fault। Okay, ତ ଯେହେତୁ ତମେ ବୁଝିପାରୁଥିବ ଷ୍ଟାଣ୍ଡ ବାଏ ମାନେ କ'ଣ। ଷ୍ଟାଣ୍ଡ ବାଏ ମାନେ କ'ଣ? କିଛି ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ଯଦି କାମ ନ କଲା, ତାହେଲେ ଆମେ ଆଉ ଗୋଟେ ପ୍ରୋଟେକ୍ସନ୍ ଦେବା। ସିଏ କାମ କରିବନି, ସିଏ ସେମିତି ବସିଥିବ। ଯଦି ବାକି ପ୍ରୋଟେକ୍ସନ୍ କାମ ନ କଲା, ତାମାନେ ଇଏ କାମ କରିବ। ଓକେ, ତ ସେଥିଲାଗି ଷ୍ଟାଣ୍ଡ ବାଏ ଆର୍ଥ ଫଲ୍ଟ, ତାକୁ ଆମେ ସ୍ପେୟାରରେ ରଖିଛନ୍ତି। ଯଦି ସିଏ କାମ ନ କରିବ, ଇଏ କାମ କରିବ, ଷ୍ଟାଣ୍ଡ ବାଏ। ଓକେ, ତମେମାନେ ଯେଉଁଠିକି ଯିବ କାମ କରିବାକୁ, ସେଠି ବି ଫିଡର ଥିବ। ଯେଉଁ MCC ପ୍ୟାନେଲରେ ସବୁ କାମ କରିବ, ଦେଖିବ ପ୍ରତ୍ୟେକ ମାନେ ସେକ୍ସନ୍ ପାଇଁ ଗୋଟେ ଗୋଟେ ଫିଡର ଥିବ। ତ 10ଟା ମଟର ଅଛି, 10ଟା ମଟର ପାଇଁ ଗୋଟେ ଗୋଟେ ଫିଡର ଥିବ। କିନ୍ତୁ ସେଠି ଆଉ ଗୋଟେ ଫିଡର ଦେଖିବାକୁ ପାଇବ, ଯେଉଁଠିକି ଉପରେ ଲେଖା ହେଇଥିବ ସ୍ପେୟାର ଫିଡର ବୋଲି। ସ୍ପେୟାର, ଯଦି କୌଣସି କ'ଣ ମାନେ ଫିଡରରେ କୌଣସି ଜିନିଷ ବା ଇକ୍ୱିପମେଣ୍ଟ ଖରାପ ହେଲା, ସେ କଣ୍ଟାକ୍ଟର ହଉ କି ରିଲେ ହଉ, ଯାହା ବି ହଉ ଖରାପ ହେଲା, ତ ଇନଷ୍ଟାଣ୍ଟ ଆମକୁ ତ ରିଲେ ସାଙ୍ଗେ ସାଙ୍ଗେ ମିଳିବନି। ତ ସେଇ ସ୍ପେୟାର ଫିଡରରୁ ଆମେ ଆଣିକି ରିଲେ କିମ୍ବା ଇକ୍ୱିପମେଣ୍ଟ ଆଣିକି ଏ ଫିଡରରେ ଲଗେଇକି ଆମେ ଫିଡରଟାକୁ କଣ୍ଟିନ୍ୟୁ କରିବା। ଦେନ୍ ଆମେ ଅର୍ଡ଼ର କରିକି ଜିନିଷଟା ଫେର ସ୍ପେୟାର ଫିଡରରେ ଲଗେଇଦେବା। ଠିକ୍ ଅଛି। ତ ଏଠି ସେଇଭଳିଆ ଆମେ ଟ୍ରାନ୍ସଫର୍ମରକୁ ଯେଉଁ ପ୍ରୋଟେକ୍ସନ୍ ଦେଇଥାନ୍ତି, ଠିକ୍ ଅଛି, ଆମର କ'ଣ କ'ଣ ଟ୍ରାନ୍ସଫର୍ମରକୁ ପ୍ରୋଟେକ୍ସନ୍ ଦେଇଥାନ୍ତି? Differential, REF, earth fault, over fluxing, over current, short circuit, over voltage, under voltage, stand by ଆଉ କମନ୍ ପ୍ରୋଟେକ୍ସନ୍। ଠିକ୍ ଅଛି। ତ ଆ ଭିତରେ ଦେଖିଛ ରିଷ୍ଟ୍ରିକ୍ଟେଡ୍ ଆର୍ଥ ଫଲ୍ଟ, ଠିକ୍ ଅଛି, ଓକେ, ଆଉ ଆର୍ଥ ଫଲ୍ଟ, ଏଇ ଦୁଇଟା ଯଦି କାମ ନ କଲା, ଏଇ ଯେଉଁ ଦୁଇଟା ପ୍ରୋଟେକ୍ସନ୍ ପାଇଁ ଯେଉଁ ଆମେ ରିଲେ ବସେଇଥିବା, ଯଦି କାମ ନ କଲା, ଦେନ୍ ଇଏ stand by earth fault protection କାମ କରିବ। ତ ଇଏ ହେଉଛି ଷ୍ଟାଣ୍ଡ ବାଏରେ ଇଏ ଦୁଇଟା ତ କାମ କରିବ 100%। ଯଦି ବାଇ ଚାନ୍ସ କାମ ନ କଲା, ଏ ଦୁଇଟା ପ୍ରୋଟେକ୍ସନ୍ ଟ୍ରାନ୍ସଫର୍ମରକୁ ଯଦି ପ୍ରୋଟେକ୍ସନ୍ ନ ଦେଇପାରିଲା, ଦେନ୍ ଇଏ କାମ କରିବ। ଓକେ, ବୁଝିଗଲା? ତ ଏଇଟା ହେଉଛି ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ। ତ ୟାର ଡେଫିନେସନ୍ କ'ଣ ହେଉଛି? Stand by earth fault protection is a anchor protection used predominantly as a backup to the other protection. ତାମାନେ ଅଦର ପ୍ରୋଟେକ୍ସନ୍ ଯେଉଁ ଅଛି, ତାକୁ ଏ ପ୍ରୋଟେକ୍ସନ୍ ବ୍ୟାକଅପ୍ ଦେବ। ତାମାନେ ସିଏ ଯଦି କାମ ନ କରିପାରିଲେ, ଦେନ୍ ଇଏ କାମ କରିବ। ଠିକ୍ ଅଛି। କେଉଁ ପ୍ରୋଟେକ୍ସନ୍? REF protection ଆଉ ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍। ଏଇ ଦୁଇଟା ପ୍ରୋଟେକ୍ସନ୍ ଯଦି କାମ ନ କଲା, ଦେନ୍ ଆମେ stand by earth fault protection କାମ କରିବ। ଠିକ୍ ଅଛି। ତାପରେ କ'ଣ? The protection consist of a CT base of basic relay। ତାମାନେ ସେ ସିଟି ଆଉ ରିଲେ ଉପରେ ହିଁ ତାର କାମ କରିବ। ସିଟିରୁ ଡାଟା ନେବ, ରିଲେ ତାର କାମ କରିବ। Okay, stand by earth fault। ତାପରେ କ'ଣ? The CT is placed as close as possible on the earth point return to the star point of transformer। ତାମାନେ ଆର ଯେଉଁ ଆର୍ଥ ଫଲ୍ଟ ଯେଉଁ ପ୍ରୋଟେକ୍ସନ୍ ଦେବା, ସେ କାହା ଉପରେ ନା ସିଟି ଆଉ ରିଲେ ଉପରେ କାମ କରିବ। ସିଟି ଡାଟା ଦେବ, ରିଲେ ତାର କାମ କରିବ। ତ ଏଇ ଯେଉଁ ସିଟି ଯେଉଁଠି ମାଉଣ୍ଟ ହେବ, ସେ କ'ଣ କହୁଛି? Star point of transformer। Star point ମାନେ କ'ଣ? ଆର୍ଥିଂ। ଠିକ୍ ଅଛି। ଆର୍ଥ ଏଠି ସେ ଲେଖିଛି ଏଠି ଆର୍ଥ। ଓକେ, ତ earth point return to the transformer, ତାମାନେ ସିଏ ଷ୍ଟାର ପଏଣ୍ଟରେ ଯେଉଁ ଆର୍ଥିଂ ଆମେ ଗ୍ରାଉଣ୍ଡ କରିଛନ୍ତି, ସେ ଗ୍ରାଉଣ୍ଡରେ ସିଟି ବସେଇବା ଆଉ ରିଟର୍ନ ଫଲ୍ଟ କରେଣ୍ଟ ଯଦି ସେ ବାଟେ ଯାଏ, ଦେନ୍ ରିଲେ କାମ କରିବ। ଓକେ, ତ ଏଇଟା ହେଉଛି ବେସିକାଲି ତାର ତମେ ମାନେ କ'ଣ ଡେଫିନେସନ୍। ତମେ ବି ଯେଉଁ ଡେଫିନେସନ୍ ବୁଝୁଛ, ସେଟାକୁ ବି କହିପାରିବ। ସେମିତି ମାନେ ନୁହେଁ କି ଏଇ ଡେଫିନେସନ୍ଟା ଖାଲି ପର୍ଟିକୁଲାର କହିବ କି ଆଉ କିଛି କହିବନି। ଏଟା କହିଲେ ବି ଭଲ। ଓକେ, ଯାହା ବି ତମେ ବି ବୁଝୁଛ, କହିଲେ ବି ଭଲ। ତାମାନେ ବେସିକାଲି ଆର୍ଥ ଫଲ୍ଟ ହେଉଛି କ'ଣ? ଗୋଟେ ବ୍ୟାକଅପ୍ ପ୍ରୋଟେକ୍ସନ୍। କ'ଣ ବାକି ପ୍ରୋଟେକ୍ସନ୍ ଏଗନେଷ୍ଟରେ। ଠିକ୍ ଅଛି। ବ୍ୟାକଅପ୍ ପ୍ରୋଟେକ୍ସନ୍ ଯେମିତିକି ତୁମର REF ରହିଲା ଆଉ ଆର୍ଥ ଫଲ୍ଟ ରହିଲା। ଠିକ୍ ଅଛି। ଆଉ ତା ବାଦେ ଆର୍ଥ ଫଲ୍ଟ ପ୍ରୋଟେକ୍ସନରେ ଆମେ ଦୁଇଟା ଜିନିଷ ୟୁଜ୍ କରନ୍ତି, ଗୋଟେ ସିଟି ଆଉ ଗୋଟେ ରିଲେ। ସିଟିଟା ଆମେ ଷ୍ଟାର ପଏଣ୍ଟ ନ୍ୟୁଟ୍ରାଲ, ଯେଉଁ ନ୍ୟୁଟ୍ରାଲରେ ହିଁ।
ହେଲା କି? ଆର୍ଥିଂରେ ହିଁ ଆମେ ୟୁଜ୍ କରିଥାନ୍ତି। ଯେଉଁ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରିଥାନ୍ତି, ତ ସେଇଥିରେ ହିଁ ଆମେ ସେ କ'ଣ ସିଟି ବସେଇଥାନ୍ତି ଆଉ ସେଇଥିରୁ ରିଲେକୁ କନେକ୍ସନ୍ ଥାଏ, ରିଲେ ତାର କାମ କରେ ଆଉ। ଠିକ୍ ଅଛି। ତ ଏବେ ଦେଖିବା କ'ଣ, ଗୋଟେ କଥା ଦେଖ, ହେଇ ଏଇ ପଏଣ୍ଟଟା ଦେଖ। ଏଇ ଯେଉଁ ତମେ ଡାଇଗ୍ରାମଟା ଦେଖୁଛ, ଇଏ ହେଉଛି ଷ୍ଟାର ପଏଣ୍ଟ। ଓକେ, ଠିକ୍ ଅଛି। ତାର ତିନିଟା ପଏଣ୍ଟ ଆସିଲା, ଠିକ୍ ଅଛି, ଆର୍, ୱାଇ ଆଉ ବି। ଓକେ, ଇଏ ହେଇ ତିନିଟା ପଏଣ୍ଟ ତାର ଆସିଲା, ଠିକ୍ ଅଛି। ଏଠି ଏ ଷ୍ଟାର ପଏଣ୍ଟରୁ ଯେଉଁ ନ୍ୟୁଟ୍ରାଲ ଯାଇଛି, ଏ ଜାଗାରେ ହେଇ ସିଟି ବସିଛି। ଓକେ, ଠିକ୍ ଅଛି। ଏଇ ଜାଗାରେ ସିଟି ବସିଛି, ସିଟିରୁ ରିଲେକୁ କନେକ୍ସନ୍ ହେଇଛି, ଠିକ୍ ଅଛି। ତ ଏଠି ଟ୍ରାନ୍ସଫର୍ମରକୁ କେମିତି ପ୍ରୋଟେକ୍ସନ୍ ଦେବ? ଓକେ, ଆମେ ଜାଣିଥିଲେ କ'ଣ, ଯେଉଁ ଅଛି ଆମର ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍, ଆର୍ଥ ଫଲ୍ଟରେ କ'ଣ ନା ତାର ଚାରିଟା ସିଟି ବସିଥାଏ, ଠିକ୍ ଅଛି। ଚାରିଟା ସିଟି, ତିନିଟା ଫେଜ୍ରେ ତିନିଟା ସିଟି ବସିଥିବ, ହେଲା କି? ଏଠି ଗୋଟେ ସିଟି ବସିଥିବ, ଓକେ, ଆଉ ନ୍ୟୁଟ୍ରାଲ ପଏଣ୍ଟରେ ଗୋଟେ ସିଟି ବସିଥିବ। ଆମେ ଏଟା କରିଥିଲେ କେଉଁଠି? ଆର୍ଇଏଫ୍ରେ, ଯେଉଁ ଆର୍ଇଏଫ୍ ୱିଥ୍ ତମର ରହିଲା ଆର୍ଥ ଫଲ୍ଟରେ। ଓକେ, କିନ୍ତୁ ଏ ଜାଗାରେ କ'ଣ ହେବ? ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟରେ ଆମେ ଗୋଟାଏ ସିଟି ୟୁଜ୍ କରୁଛନ୍ତି, ସିଏଫ୍ରେ ହେଉଛି ଷ୍ଟାର କନେକ୍ସନରେ। ଏଇଟା ମନେ ରଖିଥିବ, ଆମେ ଷ୍ଟାର ଯେଉଁ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟରେ ଗୋଟାଏ ସିଟି ହିଁ ୟୁଜ୍ କରିଥାନ୍ତି, ହେଲା କି? ତିନିଟା ସିଟି ଏପଟରେ ଆମେ ୟୁଜ୍ କରିନଥାନ୍ତି, ସେ ଗୋଟାଏ ସିଟି ହିଁ ରିଲେକୁ ଆସିଥାଏ। ବାଇଚାନ୍ସ ଯଦି ଏ ଜାଗାରେ ଆମର କ'ଣ ହେଲା, କୌଣସି ତାର ଛିଡ଼ିକି ଗ୍ରାଉଣ୍ଡରେ ଲାଗିଗଲା, ତ ଏଠି କରେଣ୍ଟ କ'ଣ ହେବ? ବାଇପାସ୍ ଗ୍ରାଉଣ୍ଡକୁ ପଳେଇବ, ଠିକ୍ ଅଛି। ବାଇପାସ୍ ଗ୍ରାଉଣ୍ଡକୁ ପଳେଇବ। ତ ଏଠି ଗ୍ରାଉଣ୍ଡରେ କ'ଣ ହେବ? କରେଣ୍ଟ ଏ ବାଟେ ଷ୍ଟାର ଦେଇକି ଭିତରକୁ ପଶିବ। ତ ସେଇ କରେଣ୍ଟକୁ ଇଏ କ'ଣ କରିବ? ମେଜର କରିବ। ଓକେ, ମେଜର କରିବ। ତାପରେ ଆମେ ଯାହା ବି ରିଲେରେ ସେଟିଂ ଦେଇଥିବା, ଦେନ୍ ଇଏ କ'ଣ କରିବ? ତାକୁ ଟ୍ରିପ୍ କରିବ। ତାଠାରୁ ଅଧିକ ହେଲେ ଇଏ ଟ୍ରିପ୍ କରିବ, ଠିକ୍ ଅଛି। ଏଠି ତମେ ଯେମିତି ଦେଖୁଛ, ଇଏ ହେଇ ଟ୍ରାନ୍ସଫର୍ମରକୁ ଯାଇଛି ତିନିଟା ଫେଜ୍। ଓକେ, ଠିକ୍ ଅଛି। ଇଏ ହେଉଛି ଫାଷ୍ଟ, ସେକେଣ୍ଡ ଅର୍ ଥାର୍ଡ଼। ଓକେ, ତିନିଟା ଫେଜ୍ ଯାଇଛି। ତ ଏଇ ଯେଉଁ ତିନିଟା ଫେଜ୍ ରହିଲା, ଯଦି ବାଇଚାନ୍ସ ଏଉଠୁ ଗୋଟେ ଫେଜ୍ ଆସିକି ଏଠି ଲାଗିଗଲା ତଳେ, ତ କ'ଣ ହେବ? ଏଠୁ ସପ୍ଲାଇ ଇଆଡ଼େ ପଳେଇବ, ଠିକ୍ ଅଛି, ନ୍ୟୁଟ୍ରାଲ ଦେଇକି। ତ ଏଇ ଜାଗାରେ କ'ଣ କଲେ ନା ଆମେ ଗୋଟେ ସିଟି ଗୋଟେ ବସେଇଦେଲେ। ଓକେ, ସିଟି ବସେଇଦେଲେ। ତ ସିଟିରୁ କ'ଣ ହେବ ନା ଆମେ ରିଲେକୁ କନେକ୍ସନ୍ ଦେଇଦେଲେ। ଓକେ, ରିଲେକୁ କନେକ୍ସନ୍ ଦେଇଦେଲେ। ଯଦି ସପ୍ଲାଏ ଏବାଟେ ଆସିକି ଗ୍ରାଉଣ୍ଡ ଦେଇକି ଏପଟେ ଟ୍ରାନ୍ସଫର୍ମରକୁ ପଶିଲା, ଦେନ୍ ସିଟି କ'ଣ କରିବ? ତାକୁ ଡିଟେକ୍ଟ କରିବ କି ଏତିକି କରେଣ୍ଟ ସପ୍ଲାଏ ଯାଉଛି, କରେଣ୍ଟ ଯାଉଛି। ତ ସେଇଟାକୁ ସେ କ'ଣ କରିବ? ରିଲେକୁ ପଠେଇବ। ଆଉ ରିଲେରେ ଯେଉଁ ଆମେ ସେଟିଂ ଦେଇଥିବା, ଆକୁ ଟ୍ରିପ୍ କରିଦେବ। ତ ଇଏ କେତେବେଳେ କାମ କରିବ ନା ଆମର ରହିବ କେତେବେଳେ ନା ଆର୍ଥ ଆର୍ଇଏଫ୍ ଆଉ ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ ଯଦି ନ କାମ କରେ, ଦେନ୍ ଇଏ କାମ କରିବ। ବୁଝିଗଲା? ଆର୍ଇଏଫ୍ ଆଉ ଆର୍ଥ ଫଲ୍ଟ ଯଦି କାମ ନ କଲା, ଦେନ୍ ଇଏ ସେ ଜାଗାରେ କାମ କରିବ। ତ ଆର୍ଇଏଫ୍ ଆଉ ଆର୍ଥ ଫଲ୍ଟ, ତାପରେ ରହିଲା stand by earth fault relay କେମିତି ସେଟିଂ କରାଯାଏ, ମୁଁ ୟା ପର ଭିଡ଼ିଓରେ ଆଣିବି। ଦି ତିନିଟା ଯାକ ଡିଫରେନ୍ସ ଆଣିବି କି ଆର୍ଇଏଫ୍ରେ ଏତିକି ସିଲେକ୍ଟ କରାଯାଏ। ଯେମିତି ଆମର ଓଟିଆଇ ଡବ୍ଲ୍ୟୁଟିଆଇରେ, ଓଟିଆଇ ଆଉ ଡବ୍ଲ୍ୟୁଟିଆଇରେ କ'ଣ ହୁଏ? ଗୋଟେ ଆଲାରାମ ପାଇଁ ଦିଏ ଆଉ ଗୋଟେ ଟ୍ରିପ୍ ପାଇଁ ଆମେ ପରସେଣ୍ଟେଜ ସେଟ୍ କରନ୍ତି କି ଏତିକି ପରସେଣ୍ଟ ଇନକ୍ରିଜ୍ ହେଲେ ହିଟ୍ ହେଲା କି, ତ ସିଏ ଆଲାରାମ ଦେବ। ତାପରେ ହିଟ୍ ଏତିକି ପରସେଣ୍ଟ ଇନକ୍ରିଜ୍ ହେଲେ ଦେନ୍ ସେ ଟ୍ରିପ୍ କରାଇବ। ଓକେ, ଡିଟୋ ସେଇଭଳିଆ ଆର୍ଇଏଫ୍ରେ ଗୋଟେ କ'ଣ କରିବା, ସେଟିଂ ଦିଆହେଇଥିବ, ତାପରେ ଆର୍ଥ ଫଲ୍ଟରେ ଗୋଟେ ସେଟିଂ ଦିଆହେଇଥିବ, ତାପରେ ଏଟା ଯେଉଁ ଆମର ରହିଲା ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟରେ ସେଟିଂ ଦିଆହେଇଥିବ। ସପୋଜ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ଆର୍ଇଏଫ୍ରେ 1 ଦିଆହେଇଛି, ତାପରେ ଆମର ଷ୍ଟାଣ୍ଡ ଯେଉଁ ଆର୍ଥ ଫଲ୍ଟ ରହିଲା, ସେଠି 1.2 ଦିଆହେଇଛି, ଆଉ ତାପରେ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟରେ 2 ଆମ୍ପିୟର ଦିଆହେଇଛି। ଯଦି 1 ଆମ୍ପିୟର କାମ ନ କଲା, 1 ଆମ୍ପିୟରରୁ ଅଧିକ କରେଣ୍ଟ ସପ୍ଲାଏ ଗଲେ କ'ଣ ହେବ? ଟ୍ରିପ୍ ହେଇଯିବ। ତ ଯଦି 1 ଆମ୍ପିୟର ଅଧିକ ଗଲା କିନ୍ତୁ ଟ୍ରିପ୍ ହେଲାନି, ଆର୍ଥ ଫଲ୍ଟରେ ଯେଉଁ ଆର୍ଇଏଫ୍ ରିଲେ ଟ୍ରିପ୍ ହେଲାନି, କୌଣସି ଫଲ୍ଟ ଯୋଗୁଁ, ଆର୍ଇଏଫ୍ ଫଲ୍ଟ ଯୋଗୁଁ ଟ୍ରିପ୍ ହେଲାନି, then earth fault protection, earth fault protection ଯଦି ଟ୍ରିପ୍ ନହେଲା, then stand by earth fault protection trip ହେବ ହିଁ ହେବ, ଠିକ୍ ଅଛି। ତାଠାରୁ ଅଧିକ ଆମ୍ପିୟର ଯେତେବେଳେ ପହଞ୍ଚିଯିବ, ଟ୍ରିପ୍ ହେଇଯିବ। ତ ସେଥିଲାଗି ଆମେ ଷ୍ଟାଣ୍ଡ ବାଇରେ ଆକୁ ରଖିଥାନ୍ତି। ଯଦି ଦୁଇଟା ଯାକ ପ୍ରୋଟେକ୍ସନ୍ କାମ ନ କଲା, ଆର୍ଇଏଫ୍ ଆଉ ଆର୍ଥ ଫଲ୍ଟ, ଦେନ୍ ଇଏ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ କାମ କରିବ। ତ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ କେମିତି କାମ କଲା ଜାଣିଲ। ଏଠି ଆମେ ଗୋଟାଏ ସିଟି ୟୁଜ୍ କରନ୍ତି, ଯଦି ତମେମାନେ REF କ'ଣ ଜାଣିନ ଆଉ ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ କ'ଣ ଜାଣିନ, I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ ଯାଇକି। ତାପରେ ୟା ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ ବୁଝିଯିବ। ସେଠି ବି ମୁଁ ଏଇଭଳିଆ ଡାଇଗ୍ରାମରେ ବୁଝେଇଛି ଆଉ ଏଠି ବି ଡାଇଗ୍ରାମ। ଓକେ, ତ REFରେ କ'ଣ ଆମେ ତିନିଟା ଚାରିଟା ସିଟି ୟୁଜ୍ କରନ୍ତି, ଆର୍ଥ ଫଲ୍ଟରେ ବି ଚାରିଟା ସିଟି ୟୁଜ୍ କରନ୍ତି, ଖାଲି ରିଲେଟା ଅଲଗା ଥାଏ। ଓକେ, କିନ୍ତୁ ଏଠି ଆମେ ଗୋଟାଏ ସିଟି ୟୁଜ୍ କରୁଛନ୍ତି, ସିଏ ହେଉଛି କ'ଣ ନା ନ୍ୟୁଟ୍ରାଲରେ ବା ଆମର ଷ୍ଟାର କନେକ୍ଟେଡ୍ ଯେଉଁ ଗ୍ରାଉଣ୍ଡ ହେଇଥାଏ, ସେଇଟାରେ ଆମେ ୟୁଜ୍ କରୁଛୁ। ଠିକ୍ ଅଛି, ବୁଝିହେଲା କି ଆମେ ଏଠି ଗୋଟାଏ ସିଟି ୟୁଜ୍ କରନ୍ତି। ତୁମକୁ କ୍ୱେଶ୍ଚନ୍ ଆସିଯିବ, ଆର୍ଥ ଫଲ୍ଟ ପ୍ରୋଟେକ୍ସନରେ କେଇଟା ସିଟି ୟୁଜ୍ ହୁଏ, ହେଲା କି, ବା ସିଟି କନେକ୍ସନ୍ କେଇଟା ୟୁଜ୍ ହୁଏ, ଆଉ REF ପ୍ରୋଟେକ୍ସନରେ କେଇଟା ସିଟି କନେକ୍ସନ୍ ୟୁଜ୍ ହୁଏ, ଆଉ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟରେ କେଇଟା ସିଟି କନେକ୍ସନ୍ ୟୁଜ୍ ହେଇଥାଏ, ତାପରେ ସେ କନେକ୍ସନଟା କେମିତି କେମିତି ୟୁଜ୍ ହୁଏ। ଠିକ୍ ଅଛି, ଆମର ତ ତିନିଟା ସିଟି ୟୁଜ୍ କରିଦେବା, ତାର କନେକ୍ସନ୍ କେମିତି ରହିବ, କେଉଁଟା ଡେଲ୍ଟା କନେକ୍ସନରେ ରହିବ, କେଉଁଟା ଷ୍ଟାର କନେକ୍ସନରେ ରହିବ, ସରି ସିରିଜ୍ କନେକ୍ସନରେ, ସେଠି ବି ଦିଆହେଇଥିବ। କେଉଁଟା ସିରିଜ୍ କନେକ୍ସନରେ ଅଛି, କେଉଁଟା ପାରାଲାଲରେ ଅଛି, କେଉଁଟା ଷ୍ଟାର ଅଛି ଆଉ କେଉଁଟା ଡେଲ୍ଟା ଅଛି, ମନେ ରଖିଥିବ। ହେଲା, ଯାଇକି ତମର ଦେଖିଦିଅ। ଏଟା 100% କ୍ୱେଶ୍ଚନ୍ ଆସିବ। ତମେ ଯେତେବେଳେ ମାନେ ସବଷ୍ଟେସନ୍ ବା ଟ୍ରାନ୍ସମିସନ୍ ପାୱାର ଲାଇନ୍ରେ ଇଣ୍ଟରଭ୍ୟୁ ଦେବାକୁ ଯିବ, ସେଠି 100% କ୍ୱେଶ୍ଚନ୍ ଆସିବ କି ସିଟି ତମର କେମିତି ୟୁଜ୍ ହୁଏ ଆଉ ତାର କନେକ୍ସନଟା କେମିତି ହୁଏ। ବୁଝିହେଲା? ସେଇଟା ଯାଇକି ତମେ ନଜର ଦେବ। ଓକେ, I ବଟମ୍ରେ ଆସୁଛି, କ୍ଲିକ୍ କରିକି ଦେଖିବ। ଠିକ୍ ଅଛି, ତ ଗୋଟେ କଥା ମନେ ରଖ, ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ ଆମେ ଷ୍ଟାଣ୍ଡ ବାଇରେ ହିଁ ରଖିଥାନ୍ତି। ଯଦି ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ କି REF protection ଯଦି କାମ ନ କଲା, then stand by earth fault protection କାମ କରିବ। ଆଉ ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ରେ ଆମେ ଗୋଟାଏ ସିଟି କନେକ୍ସନ୍ ନେଇଥାନ୍ତି, ସିଏ ହେଉଛି ଷ୍ଟାର କନେକ୍ସନ୍ର ଷ୍ଟାର ଗ୍ରାଉଣ୍ଡରେ ହିଁ ସିଟି ବସିଥାଏ, ସେଇଥିରୁ ଆମେ କନେକ୍ସନ୍ ନିଅନ୍ତି stand by earth fault relay ପାଇଁ। ଓକେ, ବୁଝିଗଲା? ସେ ଗୋଟେ ବ୍ୟାକଅପ୍ ପ୍ରୋଟେକ୍ସନ୍। ଠିକ୍ ଅଛି, କ'ଣ ନା ବ୍ୟାକଅପ୍ ହେଲା କି ଟୁ ଅଦର ପ୍ରୋଟେକ୍ସନ୍। ତାମାନେ ଅଦର ପ୍ରୋଟେକ୍ସନ୍ ଯେଉଁ ଦିଆହେଇଛି, ଯଦି ସେ କାମ ନ କଲା ତାହେଲେ ଇଏ କ'ଣ ହେବ, କାମ କରିବ। ଓକେ, ବୁଝିହେଲା? ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହ, ଆଉ ଯାଇକି ତମେ I ବଟନ୍ରେ କ୍ଲିକ୍ କରିକି ଦେଖ। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।